ଦର୍ଶକ ବନ୍ଧୁ ନମସ୍କାର। ସମ୍ପର୍କ ଇଣ୍ଡିଆ ଆନୁକୂଲ୍ୟରେ ୟୁଟ୍ୟୁବ୍ ଚ୍ୟାନେଲରେ ନିୟମିତ ପ୍ରସାରିତ ହେଉଥିବା ଏ ବିଶେଷ କାର୍ଯ୍ୟକ୍ରମ ପରିକ୍ରମା ସତ୍ୟପଥର, ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପ୍ରଭୁଙ୍କ ନାମରେ ପୁଣି ଥରେ ସ୍ୱାଗତ କରୁଛି। ଆମମାନେ ପ୍ରଭୁଙ୍କର ଅନୁଗ୍ରହ ହେତୁ ଏକ ନୂତନ ବର୍ଷରେ କେବଳ ପ୍ରବେଶ କରିବାକୁ ପାରିଛୁ ତାହା ହିଁ ନୁହେଁ, କିନ୍ତୁ ତାହାଙ୍କର ଦୟାରେ ଆମମାନେ ମଧ୍ୟ ଜୀବିତ ଅଛୁ। ଏହା ଆମମାନଙ୍କର ନିମନ୍ତେ ତାହାଙ୍କର ବଡ଼ ଆଶୀର୍ବାଦ ଅଟେ। ସେଥିପାଇଁ ସେ ପ୍ରଭୁଙ୍କର ନିକଟରେ ଆମମାନେ ସର୍ବଦା ଧନ୍ୟବାଦୀ ରହିବା ଆବଶ୍ୟକ। ଏହି ବିଶେଷ କାର୍ଯ୍ୟକ୍ରମ ଆପଣ ନିୟମିତ ଦେଖୁଅଛନ୍ତି ଏବଂ ଏହାଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ସେଥିପାଇଁ ଆମେ ଆପଣଙ୍କ ସକାଶେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଏହି କାର୍ଯ୍ୟକ୍ରମରେ ଆମମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟ, ପବିତ୍ର ବାଇବେଲର ବିଶେଷ କରିକି ପୁରାତନ ନିୟମର ବିଭିନ୍ନ ପୁସ୍ତକ ପ୍ରତି ଦୃଷ୍ଟିପାତ କରୁଅଛୁ। ଆମମାନେ ବର୍ତ୍ତମାନ ସୁଦ୍ଧା ଗୁଡ଼ାଏ ପୁସ୍ତକ ସମ୍ପର୍କରେ ଆଲୋଚନା କରିଛୁ ଏବଂ ଗତ କିଛି ଅଧ୍ୟାୟରେ ଆମମାନେ ପୁରାତନ ନିୟମରେ ଥିବା ବିଶେଷ ବିଭାଗ, ଯାହାକୁ କି କାବ୍ୟ ପୁସ୍ତକ ବା କାବ୍ୟ ବିଭାଗ ବା ଜ୍ଞାନ ପୁସ୍ତକ ବୋଲି କୁହାଯାଏ, ସେଥିରେ 5ଟି ପୁସ୍ତକ ଏବଂ ସେଗୁଡ଼ିକ ବିଷୟରେ ଆମମାନେ ଆଲୋଚନା କରୁଅଛୁ। ଆମମାନେ ଇତିମଧ୍ୟରେ ଆଇବ ପୁସ୍ତକ ଆଲୋଚନା କରିସାରିଛୁ। ଆମମାନେ ମଧ୍ୟ ଗୀତ ସଂହିତା ପୁସ୍ତକକୁ ଅନୁଧ୍ୟାନ କରିସାରିଛୁ ଏବଂ ହିତୋପଦେଶରୁ ମଧ୍ୟ କିଛିଟା ବିଷୟ ଆଲୋଚନା କରିସାରିଛୁ। ଐତିହାସିକ ପୁସ୍ତକ ଗୁଡ଼ିକ ଏବଂ ଭାବବାଦୀମାନଙ୍କର ପୁସ୍ତକ ଗୁଡ଼ିକ ମଧ୍ୟ ଭାଗରେ ଏହି 5ଟି ପୁସ୍ତକ ଅଛି, ଯାହାକୁ କି ବାଇବଲର କାବ୍ୟ ବିଭାଗ ବୋଲି କୁହାଯାଏ। ଏହି ପ୍ରତ୍ୟେକ ପୁସ୍ତକର ସ୍ୱତନ୍ତ୍ର ପ୍ରାଧାନ୍ୟତା ରହିଛି। ଉଦାହରଣ ସ୍ୱରୂପ ଆଇବ ପୁସ୍ତକରେ ଦୁଃଖ କଷ୍ଟ କାହିଁକି ଆସେ, ବିଶେଷ କରିକି ଭଲ ଲୋକମାନଙ୍କ ଜୀବନରେ ଅନେକ ଦୁଃଖ କାହିଁକି, ସେଇ ବିଶେଷ ପ୍ରସଙ୍ଗକୁ ନେଇକି ଏହି ପୁସ୍ତକରେ ଆଲୋଚନା କରାଯାଇଛି। ଆଉ ଏହି ପୁସ୍ତକର ମୂଳ ବିଷୟ ହେଉଛି ମନୁଷ୍ୟର ଯନ୍ତ୍ରଣା, ଦୁଃଖ, କ୍ଲେଶ ଏସବୁ ବିଷୟ। ଆଇବ ପୁସ୍ତକରେ ଲେଖାଯାଏ, ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ। ତାପର ପୁସ୍ତକ ହେଉଛି ଗୀତ ସଂହିତା, ଯେଉଁଟାକି ସମୁଦାୟ ବାଇବଲରେ ସବୁଠାରୁ ବଡ଼ ପୁସ୍ତକ ବୋଲି ନିଆଯାଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଗୀତ ପୁସ୍ତକ ଅଟେ। ପ୍ରତିଟି ଅଧ୍ୟାୟ ଗୋଟେ ଗୋଟେ ଗୀତ ଅଟେ, ଯେଉଁଟାକି ପୁରାତନ ନିୟମର ଇସ୍ରାଏଲୀୟ ଲୋକମାନେ ବିଶେଷ କରିକି ସେମାନେ ନିଜର ଉପାସନାରେ ଈଶ୍ୱରଙ୍କର ନିକଟକୁ ଆସିବା ସମୟରେ ସେ ଗୀତ ଗୁଡ଼ିକୁ ବିଭିନ୍ନ ସମୟରେ ବୋଲୁଥିଲେ। ଆଜି ବି ଇସ୍ରାଏଲୀୟ ଲୋକମାନେ ତାହାକୁ ବୋଲୁଅଛନ୍ତି। ତାପର ପୁସ୍ତକ ହେଉଛି ହିତୋପଦେଶ, ଯେଉଁଟାକି ସଲୋମନଙ୍କ ଦ୍ୱାରା ରଚିତ ଅଟେ। ହିତୋପଦେଶରେ ଦିନ ପ୍ରତିଦିନ ବଞ୍ଚିବାର ପାଇଁ ଜ୍ଞାନର ଯେଉଁ ଆବଶ୍ୟକତା ଅଛି, ଯେଉଁ ବୁଦ୍ଧିର ପ୍ରୟୋଜନ ଅଛି, ସେ ବିଷୟରେ ନୀତି ବାକ୍ୟ ସବୁ ଦିଆଯାଇଛି। ସେଥିପାଇଁ ଏହି ପୁସ୍ତକରେ ଆପଣ ପ୍ରାୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନୀତି ବଚନ ସବୁ ଦେଖିବେ। ଉପଦେଶକ ପୁସ୍ତକ, ଯେଉଁ ବିଷୟରେ ଆଜି ଆମମାନେ ଆଉ ଟିକେ ଅଧିକ ଆଲୋଚନା କରିବା, ସେଥିରେ ସାଂସାରିକତାର ପଶ୍ଚାତ ଧାବନ କରିବା କ'ଣ, ଆଉ ମନୁଷ୍ୟ ତା ପଛରେ ଧାଇଁ କ'ଣ ଲାଭ ପାଏ, ସେଇ ସମ୍ପର୍କରେ ଲେଖା ଅଛି। ପ୍ରକୃତରେ କିଛି ଲାଭ ନାହିଁ। ରାଜା ସଲୋମନ, ଯେ କି ସମସ୍ତଙ୍କ ଠାରୁ ବଡ଼ ଜ୍ଞାନୀ ବୁଦ୍ଧିମାନ ଲୋକ ଥିଲେ, ସେ ଅନେକ ବିଷୟକୁ ନିଜେ ଅନୁଧ୍ୟାନ କଲେ, ଅନେକ ବିଷୟକୁ ନିଜେ ଅନୁଭବ କଲେ ଏବଂ ସେ ସବୁ ଅନୁଭବ କଲା ପରେ, ସବୁ ଅନୁଧ୍ୟାନ କଲା ପରେ ତାଙ୍କର କନକ୍ଲୁଜନ ହେଉଛି, ତାଙ୍କର ସାର କଥା ହେଉଛି, ଅସାର ସବୁ ହିଁ ଅସାର, ସୂର୍ଯ୍ୟ ତଳେ କୌଣସି ବିଷୟର ସାର ନାହିଁ। ଏଇଟା ହେଉଛି ତାଙ୍କର କନକ୍ଲୁଜନ, ସବୁ ବିଷୟକୁ ପରୀକ୍ଷା ନିରୀକ୍ଷା କଲା ପରେ। ସେଥିପାଇଁ ସେ କହନ୍ତି ଯେ ବାୟୁର ପଶ୍ଚାତ ଧାବନ କରିବା ଯେ ପ୍ରକାର, ମଣିଷ ଏସବୁର ପଛରେ ଦୌଡ଼ିଲେ ଠିକ ସେଇ ପ୍ରକାର ଅଟେ। ଜୀବନଟା କେବଳ ଉପଭୋଗରେ ବିତିଗଲେ ସେ ଜୀବନଟା ଅର୍ଥପୂର୍ଣ୍ଣ ହୁଏ ନାହିଁ। ସେଇଟା ହେଉଛି ଏଇ ପୁସ୍ତକର ମୂଳ ଶିକ୍ଷା।
ଏବଂ କାବ୍ୟ ବିଭାଗର ଶେଷ ପୁସ୍ତକ, ତାହା ମଧ୍ୟ ସଲୋମନଙ୍କର ରଚିତ। କହିବାକୁ ଗଲେ ସଲୋମନ ଏ ତିନୋଟି ବିଶେଷ ପୁସ୍ତକ ଲେଖିଅଛନ୍ତି, ହିତୋପଦେଶ, ଉପଦେଶକ ଏବଂ ପରମଗୀତ। ପରମଗୀତ ବିଶେଷ କରିକି ବାସ୍ତବ ପ୍ରେମ ଏକ ଦମ୍ପତି ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ଆଉ ସେ ବିଷୟକୁ ପ୍ରକାଶ କରେ। ମନୋରମ ପ୍ରେମ ବା ଅନୁରାଗଯୁକ୍ତ ପ୍ରେମ, ଯେଉଁ ପ୍ରେମରେ ସ୍ୱଚ୍ଛତା ଅଛି, ଯେଉଁ ପ୍ରେମରେ ବାସ୍ତବତା ଅଛି ଏବଂ ଯେଉଁ ପ୍ରେମରେ ବିଶ୍ୱସ୍ତତା ଅଛି, ସେ ପ୍ରକାର ପ୍ରେମ ଆଜି ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ ନାହିଁ। କିନ୍ତୁ ଏହି ପୁସ୍ତକଟି ଆମମାନଙ୍କୁ ସାହାଯ୍ୟ କରେ ତାହା ବୁଝିବା ପାଇଁ। ଏହି ପୁସ୍ତକ ମଧ୍ୟ ଏକ ବାସ୍ତବ ସତ୍ୟର ଛାୟା ସ୍ୱରୂପ ଅଟେ। ବାସ୍ତବ ସତ୍ୟଟା କ'ଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ତାଙ୍କର ଲୋକମାନଙ୍କ ମଧ୍ୟରେ ଯେଉଁ ନିବିଡ଼ ସହଭାଗିତା ଅଛି, ସମ୍ପର୍କ ଅଛି, ତାକୁ ଏହା ପ୍ରତିଫଳିତ କରେ। ସେଇ ସମ୍ପର୍କ କେଡ଼େ ପବିତ୍ର, କେଡ଼େ ନିର୍ମଳ, କେଡ଼େ ସୁନ୍ଦର, କେଡ଼େ ବିଶ୍ୱାସନୀୟ, ଆଉ ତାହା ଆମମାନେ ଏ ପୁସ୍ତକରେ ବିଶେଷ କରିକି ପଢ଼ିବାକୁ ପାରିଥାଉ। ଆମମାନେ ଦେଖୁ ଆଇବ, ହିତୋପଦେଶ ଆଉ ଉପଦେଶକ ପୁସ୍ତକ, ଏ ତିନୋଟିକୁ ବିଶେଷ କରିକି ଯଦି ବା କବିତା ଆକାରରେ ଲେଖା ଅଛି, କିନ୍ତୁ ଏହାକୁ ମଧ୍ୟ ଜ୍ଞାନର ପୁସ୍ତକ ବୋଲି କୁହାଯାଏ। ଆଉ ସେମାନଙ୍କର ପରସ୍ପର ମଧ୍ୟରେ ଏ ପ୍ରକାର ସମ୍ପର୍କ ଅଛି। ଆଇବ ପୁସ୍ତକରେ ମନ୍ଦ ସମୟରେ ସଠିକ ପ୍ରତିକ୍ରିୟା ଦେଖାଇବା ପାଇଁ ବା ସଠିକ ପ୍ରତ୍ୟୁତ୍ତର ଦେବା ପାଇଁ ବା ସଠିକ ଆଚରଣ କରିବା ପାଇଁ ଜ୍ଞାନ ଆବଶ୍ୟକ। ହିତୋପଦେଶରେ ମନ୍ଦକୁ ପରିତ୍ୟାଗ କରିବା ନିମନ୍ତେ ଜ୍ଞାନ ଆବଶ୍ୟକ ଏବଂ ଉପଦେଶକ ପୁସ୍ତକରେ ଏ ମନ୍ଦ ସଂସାରରେ ଅର୍ଥପୂର୍ଣ୍ଣ ଜୀବନଯାପନ କରିବା ନିମନ୍ତେ ଜ୍ଞାନ ଆବଶ୍ୟକ। ସେଥିପାଇଁ ଏ ତିନୋଟି ପୁସ୍ତକ ମଧ୍ୟରେ ପରସ୍ପରର ସମ୍ପର୍କ ଅଛି, ଆଉ ସେଥିପାଇଁ ଏ ତିନୋଟି ପୁସ୍ତକକୁ ମଧ୍ୟ ଜ୍ଞାନ ପୁସ୍ତକ ବୋଲି କୁହାଯାଏ। ତେବେ ଆସନ୍ତୁ, ଆଜିର ଅଧ୍ୟୟନରେ ଆମମାନେ ଆଗକୁ ବଢ଼ିବା। ଆଜି ଏ କାବ୍ୟ ବିଭାଗର ପାଞ୍ଚଟି ପୁସ୍ତକ ମଧ୍ୟରୁ ଆଜି ଆମମାନେ ଚତୁର୍ଥ ପୁସ୍ତକକୁ ଦେଖିବା, ଯାହାର ନାମ ହେଉଛି ଉପଦେଶକ। ଉପଦେଶକ ମୁଁ ଯେ ପ୍ରକାର ସେତେବେଳେ କହିଲି ଯେ ରାଜା ସଲୋମନଙ୍କ ଦ୍ୱାରା ରଚିତ। ଆଉ ଏଠାରେ ରାଜା ସଲୋମନ ଜଣେ ପରାମର୍ଶଦାତା, ଜଣେ ଉପଦେଷ୍ଟା ଭାବରେ ଏହି ପୁସ୍ତକକୁ ଲେଖୁଛନ୍ତି। ସେ ତିନୋଟି ପୁସ୍ତକ ଲେଖିଲେ, ହିତୋପଦେଶ, ଉପଦେଶକ ଆଉ ପରମଗୀତ। ବାଇବଲ ପଣ୍ଡିତମାନେ ମତ ଦିଅନ୍ତି ଯେ ଏ ତିନୋଟି ପୁସ୍ତକର ହୁଏତ କ୍ରମାନ୍ୱୟ ତାଲିକା ଓଲଟା ହେବା କଥା, ଯେମିତିକି ପ୍ରଥମେ ପରମଗୀତ, ତାପରେ ହିତୋପଦେଶ, ତାପରେ ଉପଦେଶକ। କାହିଁକି ସେମାନେ ସେ କଥା କହନ୍ତି? ଏଇଥିପାଇଁକା ଯେ ପରମ ଗୀତଟି ବିଶେଷ କରି ତାଙ୍କର ଯୌବନ ଅବସ୍ଥାରେ ସେ ଲେଖିଛନ୍ତି, ପ୍ରେମ ବିଷୟରେ ଲେଖିଛନ୍ତି, ଯାହା ଆଜିର ଜଗତ ଭୁଲ ଭାବରେ ତାକୁ ବ୍ୟାଖ୍ୟା କରେ, ଭୁଲ ଭାବରେ ପ୍ରକାଶ କରେ। ଏବଂ ହିତୋପଦେଶ ସେ ଜଣେ ପିତା ଭାବରେ ଲେଖୁଅଛନ୍ତି, ଯିଏକି ନିଜର ପିଲାମାନଙ୍କୁ ଉତ୍ତମ ପରାମର୍ଶ ଦେଉଛନ୍ତି। ପିଲାମାନେ, ମୁଁ ଯେଉଁ ଭୁଲ କରିଛି, ତମେ ସେଇ ପ୍ରକାର ଭୁଲ କର ନାହିଁ। ସେଇ ପୁସ୍ତକରେ ସେ ସେଇ କଥାକୁ କୁହନ୍ତି, ବାରବାର କୁହନ୍ତି, ହେ ମୋହର ପୁତ୍ର, ମୋହର ଉପଦେଶ ଶୁଣ, ମାନ। ସେ ବାରବାର ଉତ୍ସାହିତ କରନ୍ତି, ବିଶେଷ କରିକି ଯୁବପିଢ଼ିଙ୍କୁ ସେ ଉତ୍ସାହିତ କରନ୍ତି। ଜଣେ ଅନୁଭବୀ ପିତା ଭାବରେ ସେ ପିଲାମାନଙ୍କର ଭବିଷ୍ୟତକୁ ସଠିକ କରିବା ପାଇଁ, ବର୍ତ୍ତମାନକୁ ସଜାଡ଼ିବା ପାଇଁ ଏଠାରେ ଅନେକ ଗୁଡ଼ାଏ ନୀତିବାକ୍ୟ ସେ ଲେଖିଅଛନ୍ତି। ଏ ନୀତିବାକ୍ୟ ଗୁଡ଼ିକ ବିଶେଷ କରିକି ମନୁଷ୍ୟ ଜୀବନର ଦୈନନ୍ଦିନ ଜୀବନର ବିଭିନ୍ନ ଘଟଣା ଗୁଡ଼ିକୁ ଅନୁଧ୍ୟାନ କରିକି ସେଥିରୁ ଯାହା ଆବିଷ୍କାର କରିଛନ୍ତି ସେ, ସେଗୁଡ଼ାକ ଏ ନୀତି ବାକ୍ୟରେ ଲେଖା ଅଛି। କିନ୍ତୁ ଉପଦେଶକ ହୋଇପାରେ ତାହାଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ଲେଖିଅଛନ୍ତି। ସବୁ ବିଷୟକୁ ସେ ଟିକେ ନିକି ଅନୁସନ୍ଧାନ କଲେ, ସବୁ ବିଷୟକୁ ସେ ନିଜେ ଅନୁଭବ ମଧ୍ୟକୁ ନେଲେ। ଏମିତି କୌଣସି ବିଷୟ ନଥିଲା ଯାହା ସେ ନିଜର ଅନୁଭବ ମଧ୍ୟକୁ ନେଇନାହାନ୍ତି। ଏକାଧାରରେ ସେ ରାଜା ଥିଲେ, ଜଣେ ସମ୍ଭ୍ରାନ୍ତ ରାଜା, ଧନଶାଳୀ, ଜ୍ଞାନବାନ, ସବୁକିଛି ତାଙ୍କ ପାଇଁ ଉପଲବ୍ଧ ଥିଲା ସେ କାଳରେ। ସେଥିପାଇଁ ପ୍ରତିଟି ବିଷୟକୁ ସେ ଅନୁଭବ ମଧ୍ୟକୁ ନେଇକି ସେ ସେଥିରୁ କେତେକ ଶିକ୍ଷା ଆବିଷ୍କାର କରୁଛନ୍ତି ଏବଂ ସେଗୁଡ଼ିକ ଉପଦେଶ ଭାବରେ ଏଠାରେ ଦଉଛନ୍ତି। ଆଉ ସେଥିପାଇଁ ଏଇ ପୁସ୍ତକର ନାମକୁ ଉପଦେଶକ ପୁସ୍ତକ ବୋଲି କୁହାଯାଏ। ଆମମାନେ ଏଥିରେ ବିଶେଷ କରିକି ଧ୍ୟାନ ଦେବା ଯେ ସଂସାରର ପଶ୍ଚାତଧାବନ କରିବା କେଡ଼େ ବ୍ୟର୍ଥ ଅଟେ। ସାଂସାରିକତା, ମାଂସିକତାର ପଶ୍ଚାତଧାବନ କରିବା, ସେଠାରେ ବିଶେଷ କରିକି କୁହନ୍ତି ତାହା ବାୟୁର ପଶ୍ଚାତଧାବନ ସଦୃଶ। ପବନର ପଛରେ ଗୋଡ଼େଇକି ଆପଣ କେତେ ପବନକୁ ହାତ ମୁଠା ମଧ୍ୟରେ ରଖିପାରିବେ? କେବେ ସମ୍ଭବପର କି? ସମ୍ଭବପର ନୁହେଁ। ଜୀବନରେ ମଧ୍ୟ ଏ ପ୍ରକାର ଅନେକ ଗୁଡ଼ାଏ ବିଷୟ ଅଛି ଯାହା ପଛରେ ଧାଇଁକି ଆପଣ ସମୟ ଏବଂ ଜୀବନକୁ କେବଳ ନଷ୍ଟ କରିବେ ପଛେ ସେଥିରୁ କିଛି ଲାଭ ପାଇବେ ନାହିଁ। ଏହି ବିଷୟକୁ ଆମମାନେ ଉପଲବ୍ଧି କରିବା ଦରକାର। ଦ୍ୱିତୀୟ ବିଷୟ, ଏ ପୁସ୍ତକରେ ଈଶ୍ୱରଙ୍କୁ ଭୟ କରି ତାଙ୍କର ସେବା ଯେପରି କରିପାରିବା। ଯେଉଁ ଈଶ୍ୱର ଆପଣଙ୍କୁ ଆଉ ମୋତେ ସୃଷ୍ଟି କରିଅଛନ୍ତି, ସମୁଦାୟ ମାନବ ବଂଶକୁ ସୃଷ୍ଟି କରିଅଛନ୍ତି, ସେଇ ଈଶ୍ୱର ଏକ ଉଦ୍ଦେଶ୍ୟର ନିମନ୍ତେ କରିଅଛନ୍ତି। ଆମେ ଏମିତି ଆକସ୍ମିକ ଭାବରେ ସୃଷ୍ଟ ହୋଇନାହୁଁ, ହଠାତ୍ ଆକାଶରୁ ଖସି ପଡ଼ିନାହୁଁ। ଆମେ ଉଦ୍ଦେଶ୍ୟମୂଳକ ଭାବରେ ମା ପେଟରେ ଗଢ଼ାଯାଇଛୁ ଏବଂ ନିର୍ଦ୍ଧାରିତ ସମୟରେ ଏ ଧରାପୃଷ୍ଠରେ ଜନ୍ମ ନେଇଛୁ। ପୁଣି ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ଏ ଜଗତରେ ଆମମାନେ ବଞ୍ଚି ରହିବୁ। ତେବେ ଆମମାନଙ୍କର ଜନ୍ମ ଓ ମରଣ ମଧ୍ୟରେ ଯୋଉ ସମୟ ଟିକକ ଅଛି, ସେତିକି ସମୟ ଯୋଉ ଆମମାନେ ବଞ୍ଚି ରହିବୁ ମଣିଷ ଭାବରେ, ଆମର ଜୀବନକୁ କିପରି ବଞ୍ଚିବା ଦରକାର, ଆମର ଜୀବନ କେମିତି ମୂଲ୍ୟବାନ ହେଇପାରିବ, ଅର୍ଥପୂର୍ଣ୍ଣ ହେଇପାରିବ, ଉଦ୍ଦେଶ୍ୟମୂଳକ ହେଇପାରିବ, ସେ ବିଷୟରେ ଏହି ପୁସ୍ତକରେ କୁହାଯାଇଛି। ଆଉ ତାକୁ ଆମମାନେ ଅନୁଧ୍ୟାନ କରିବା, ସେ ଶିକ୍ଷାକୁ ଗ୍ରହଣ କରିବା। ଏଇ ପୃଥିବୀରେ ଏହା ହିଁ ଆପଣଙ୍କର ଏକମାତ୍ର କାର୍ଯ୍ୟ। କୋଉଟା? ଯୋଉ ଈଶ୍ୱର ଆପଣଙ୍କୁ ଆଉ ମତେ ଗଢ଼ିଲେ, ତାଙ୍କୁ ଚିହ୍ନିବା, ତାଙ୍କୁ ଜାଣିବା ଏବଂ ତାଙ୍କର ସେବା କରିବା କୃତଜ୍ଞ ହୃଦୟରେ। ଅନ୍ୟ ସବୁର ଅନ୍ୱେଷଣ ସେହି କାର୍ଯ୍ୟକୁ ସାହାଯ୍ୟ କରେ କେବଳ, କିନ୍ତୁ ମୂଳ କାର୍ଯ୍ୟ ହେଉଛି କ'ଣ? ସୃଷ୍ଟିକର୍ତ୍ତାଙ୍କୁ ଜାଣିବା। এই ପୁସ୍ତକରେ ପରାମର୍ଶ ଦିଆଯାଇଛି ଯୁବା ଯୁବତୀମାନଙ୍କୁ ବିଶେଷ କରିକି, ତୁମ୍ଭେ ଆପଣାର ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ଯେଉଁ ସମୟରେ ଲୋକମାନେ ଈଶ୍ୱରଙ୍କୁ ପାଶୋରନ୍ତି, ଉପେକ୍ଷା କରନ୍ତି, ଏଡ଼ାନ୍ତି କିମ୍ବା ବିଲକୁଲ ଈଶ୍ୱରଙ୍କ ବିଷୟରେ ଧ୍ୟାନ ଦିଅନ୍ତି ନାହିଁ, ସେଇ ବୟସର ଲୋକମାନଙ୍କୁ କୁହାଯାଉଛି, ତୁମ୍ଭେ ଆପଣା ଯୌବନ କାଳରେ, ଯୌବନାବସ୍ଥାରେ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ସ୍ମରଣ କର। ଆଉ ଏଇଟା ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ, ବିଶେଷ କରିକି ଜୀବନ ପାତ୍ରରୁ ଜୀବନ ସରିଯିବା ପୂର୍ବରୁ, ଏ ଶରୀର ଅଚଳ ହେଇକି ନଷ୍ଟ ହେଇଯିବା ପୂର୍ବରୁ ଯେତିକି ଦିନ ବଞ୍ଚିଛୁ, ଆମେ ଆପଣା ପରମେଶ୍ୱରଙ୍କୁ ସ୍ମରଣ କରି ତାହାଙ୍କର ସେବା କରି ବଞ୍ଚିବା ଆବଶ୍ୟକ। ଜଣେ କୋଟିପତି ଯେତେବେଳେ ମୃତ ହେଲେ, ସେତେବେଳେ ତାଙ୍କର ଜଣେ ବନ୍ଧୁ ତାଙ୍କର ବେବର୍ତ୍ତାକୁ ଆଗ୍ରହର ସହିତ ପଚାରିଲେ, ସେଇ କୋଟିପତି ଏ ଜଗତରେ କେତେ ସମ୍ପତ୍ତି ଛାଡ଼ିଗଲେ? ବେବର୍ତ୍ତା କହିଲେ, ସବୁ ଜିନିଷ। ସେ ଗୋଟିଏ ବି ନିଜ ସାଙ୍ଗରେ ନେଇନାହାନ୍ତି। ଯେତେବେଳେ ସେ ମଲେ, ସେ ସବୁ କିଛି ଛାଡ଼ିକି ଚାଲିଗଲେ। ତୁମେ ଖାଲି ହାତରେ ଆସିଛ ଏବଂ ଖାଲି ହାତରେ ହିଁ ଫେରିଯିବ। ମହାନ ଆଲେକ୍ଜାଣ୍ଡର ତତ୍କାଳୀନ ଜଣାଶୁଣା ସମୁଦାୟ ଜଗତକୁ ଜୟ କଲା ଉତ୍ତାରେ ଯେତେବେଳେ 11ଟି ବର୍ଷର ବିଜୟ ପରେ, ଯୁଦ୍ଧ ପରେ ସେ ଯେତେବେଳେ ଫେରୁଛନ୍ତି ନିଜର ରାଜଧାନୀକୁ, ବାଟରେ ମୃତ୍ୟୁବରଣ କଲେ। ତାଙ୍କର ସେନାପତିମାନଙ୍କୁ ସେ କହିଲେ, ମୋର ଶବକୁ ରାଜଧାନୀକୁ ବୋହି ନେବା ବେଳେ ମୋର କଫିନ ବକ୍ସର ଦୁଇ ପଟେ ମୋର ହାତ ଯେପରି ଝୁଲା ରହିବ, ଖାଲି ହାତ ସେ ପ୍ରକାର ଭାବରେ ନବ। ସେନାପତିମାନେ ପଚାରିଲେ, କାହିଁକି ମହାରାଜ ଆପଣ ଏ କଥା କହୁଛନ୍ତି? ନା, ଜଗତକୁ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ମହାନ ଆଲେକ୍ଜାଣ୍ଡର ସେ ବିଶ୍ୱ ବିଜୟୀ ହେଇପାରେ, ଜଣାଶୁଣା ଜଗତକୁ ଜୟ କରିପାରିଲା, ମାତ୍ର ଗଲାବେଳେ ମଲାବେଳେ ଏଥିରୁ ମୁଠାଏ ମାଟି ମଧ୍ୟ ହାତରେ ନେଇକି ଯାଇପାରିଲା ନାହିଁ। ସବୁ କିଛି ଛାଡ଼ିକି ଚାଲିଗଲା। ମଣିଷର ଅବସ୍ଥା କ'ଣ ଏଥିରୁ ଆପଣ ବୁଝିପାରୁଥିବେ। ଏଇଟା କିଛି ନୂଆ କଥା ନୁହେଁ।
ଏହା ପ୍ରତ୍ୟେକ ସମୟରେ ଆମମାନଙ୍କର ଆଖି ଆଗରେ, ଆମମାନଙ୍କର ସାହି ପଡ଼ିଶାରେ ଘଟୁଥିବା ଘଟଣା ଅଟେ। ଈଶ୍ୱରଙ୍କ ସହିତ ଥିବା ଜୀବନର ବିନିମୟରେ ଜଗତର ସମ୍ପଦ ଅନ୍ୱେଷଣ କରିବାରେ କି ଲାଭ? ପ୍ରଭୁ ଯୀଶୁ ଚେତନା ଦେଇକି ସତର୍କ କରି କହିଲେ, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାହାର କି ଲାଭ ହବ? ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ଆଜି ଆପଣ ବିବେଚନା କରିବା ଦରକାର। ଆଜି ମଧ୍ୟ କ'ଣ ଧନ ପଛରେ କେବଳ ଗୋଡ଼ଉଛନ୍ତି କି? ସଲୋମନ କହନ୍ତି, ଧନ ପଛରେ ଗୋଡ଼େଇବା ଗଛରେ ବସିଥିବା ଚଢ଼େଇର ପଛରେ ଗୋଡ଼େଇବା ସାଙ୍ଗରେ ସମାନ। ଆପଣ ହୁଏତ ଏଇ ବୁଦାରେ ବସିଛି, ମୁଁ ଯାଇକି ଚଢ଼େଇକୁ ଧରିବି ବୋଲିକି ପାଖକୁ ଗଲା ବେଳକୁ ସେ ଚଢ଼େଇ ଫୋଡ଼ କିନା ଉଡ଼ି ପଳଉଛି ଆଉ ଗୋଟେ ଡାଳକୁ। ଆପଣ ସେଇ ଡାଳ ଆଡ଼କୁ ମୁହାଇଲା ବେଳକୁ ସେ ଆଉ ଗୋଟେ ଡାଳକୁ ପଳଉଛି। ଆପଣ ସେଇ ଗଛ ଆଡ଼କୁ ଗଲା ବେଳକୁ ସେ ଆଉ ଗୋଟେ ଗଛକୁ ପଳଉଛି। ଧରା ଦିଏ ନାହିଁ ସହଜରେ। ଆଉ ଧନ ପଛରେ ଗୋଡ଼େଇବା ଠିକ ସେଇ ପ୍ରକାର ଅଟେ। ସମୁଦାୟ ଜଗତକୁ ଆପଣ ଲାଭ କରିକି କିନ୍ତୁ ନିଜର ଜୀବନ, ନିଜର ଆତ୍ମା, ନିଜର ପ୍ରାଣକୁ ଯଦି ହରାନ୍ତି, ତାଠାରୁ ବଡ଼ କ୍ଷତି ଏ ଆକାଶ ତଳେ ଆଉ କିଛି ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ ଯେ ସମୁଦାୟ ଜଗତକୁ ଲାଭ କରିବା ଅପେକ୍ଷା ନିଜର ଆତ୍ମାକୁ ଲାଭ କରିବା ଦରକାର, ନିଜ ଜୀବନକୁ ସୁରକ୍ଷା ଦେବା ଦରକାର। ଉପଦେଶକ ପୁସ୍ତକ ଆମକୁ ଏକ ଈଶ୍ୱର କୈନ୍ଦ୍ରିକ ଜୀବନଯାପନ କରିବା ପାଇଁ ଚେତନା ଦିଏ ଏବଂ ଆହ୍ୱାନ ଦିଏ। ଈଶ୍ୱର, ଯୋଉ ଈଶ୍ୱର ଆମମାନଙ୍କୁ ଗଢ଼ିଛନ୍ତି, ସୃଷ୍ଟି କରିଛନ୍ତି, ତାଙ୍କୁ ହୃଦୟ ମଧ୍ୟରେ ରଖି ସେ ଯେ ପ୍ରକାର ଆମମାନଙ୍କୁ ପରିଚାଳନା କରିବେ, ଯେ ପ୍ରକାର ଆମମାନଙ୍କୁ ନିୟନ୍ତ୍ରଣ କରିବେ, ସେ ଅନୁସାରେ ଏ ଜଗତରେ ବଞ୍ଚିବା, ତାହେଲେ ସୃଷ୍ଟିକର୍ତ୍ତା ଯେଉଁ ଉଦ୍ଦେଶ୍ୟରେ ଆପଣଙ୍କୁ ଆଉ ମୋତେ ଗଢ଼ିଛନ୍ତି, ସେ ଉଦ୍ଦେଶ୍ୟକୁ ଆମେ ସଫଳ କରିପାରିବା। ତାହା ହିଁ ଏ ଉପଦେଶକ ପୁସ୍ତକ ଆମମାନଙ୍କୁ ପରାମର୍ଶ ଦିଏ। ଏହି ପୁସ୍ତକ ମନୁଷ୍ୟର ସବୁ ପ୍ରକାର ପ୍ରଚେଷ୍ଟାର ବିବରଣୀ ଦିଏ ଏବଂ ଶେଷରେ ସାଂସାରିକ ଅଭିଳାଷ ଓ ଉଦ୍ଦେଶ୍ୟର ପଶ୍ଚାତଧାବନ ଯେ ବାୟୁର ପଶ୍ଚାତଧାବନ ମାତ୍ର, ଏହା ପ୍ରକାଶ କରେ। ସମସ୍ତ ଉତ୍ତମ ବିଷୟର ଉତ୍ସ ହେଉଛନ୍ତି ସଦାପ୍ରଭୁ ପରମେଶ୍ୱର। ଏହା ଏହି ପୁସ୍ତକ ଆମମାନଙ୍କୁ ସ୍ମରଣ କରାଏ। ତୁମେ କି ଉତ୍ତମ ବିଷୟ ଖୋଜିବା ପାଇଁ ଚାହୁଁଛ? ତାହେଲେ ସେ ଉତ୍ତମ ବିଷୟର ଉତ୍ସ ଯିଏ ଏବଂ ଦାତା ଯିଏ, ତାଙ୍କର ଅନ୍ୱେଷଣ କର। ତାଙ୍କୁ ପାଇଲେ ଏସବୁ ବିଷୟ ମଧ୍ୟ ପାଇଯିବ। ଈଶ୍ୱରଙ୍କ ବାକ୍ୟରେ କଥା ଲେଖା ଅଛି, ପ୍ରଥମେ ତାହାଙ୍କର ରାଜ୍ୟ, ଈଶ୍ୱରଙ୍କର ରାଜ୍ୟ, ଈଶ୍ୱରଙ୍କର ଶାସନ, ଈଶ୍ୱରଙ୍କର ଶୃଙ୍ଖଳା ଏବଂ ତାହାଙ୍କର ଧାର୍ମିକତା। ସେ ଯେ ପ୍ରକାର ଧାର୍ମିକ ପବିତ୍ର ଅଟନ୍ତି, ସେଇ ପ୍ରକାର ସେ ଚାହାନ୍ତି ଆମେ ତାହାଙ୍କର ସୃଷ୍ଟ ମନୁଷ୍ୟ ଭାବରେ ପବିତ୍ର ଓ ଧାର୍ମିକ ଜୀବନ ଯାପନ କରୁ। ସେଥିପାଇଁ ପ୍ରଥମେ ତାହାଙ୍କର ଅନୁଶାସନ, ତାହାଙ୍କର ରାଜ୍ୟ, ତାହାଙ୍କର ଶାସନ ପ୍ରକ୍ରିୟା ଏବଂ ତାହାଙ୍କର ଶୃଙ୍ଖଳା ମଧ୍ୟରେ ବଶୀଭୂତ ହେଇକି ରହିବା ପାଇଁ ଚେଷ୍ଟା କର। ଦ୍ୱିତୀୟରେ ସେ ଯେପରି ପବିତ୍ର, ସେହିପରି ପବିତ୍ର ଜୀବନ କାଟିବା ପାଇଁ ଯତ୍ନବାନ ହୁଅ। ଏଇଟା ହିଁ ଏଇ ପୁସ୍ତକ ଆମମାନଙ୍କୁ ପରାମର୍ଶ ଦିଏ। ଏ ପୁସ୍ତକର ଲେଖକ ଯଦିବା ସଲୋମନ ଅଟନ୍ତି, ଆଉ ସେ ଦାଉଦଙ୍କର ପୁତ୍ର ଏବଂ ଜେରୁସାଲାମର ରାଜା। ଉପଦେଶକ 1 ପର୍ବର 1 ପଦରେ ତାହା ଲେଖାଯାଉଛି। ସଲୋମନ ହିଁ ଏହି ପୁସ୍ତକର ଲେଖକ ବୋଲି ଧରି ନିଆଯାଏ। ଏ ପୁସ୍ତକର ମୂଳ ପ୍ରସଙ୍ଗ ହେଉଛି ଈଶ୍ୱରଙ୍କ ବ୍ୟତୀତ ଆଉ ବାକି ସବୁ ଅସାର, ଦିଦିନିଆ ମାତ୍ର। କେବଳ ଈଶ୍ୱର ହିଁ ସାର ଅଟନ୍ତି। ସେଥିପାଇଁ ତାହାଙ୍କୁ ଧରିଲେ, ତାହାଙ୍କର ସମ୍ପର୍କରେ ଆସିଲେ, ତାହାଙ୍କର ସଙ୍ଗତିରେ ରହିଲେ, କହିବାକୁ ଗଲେ ତାହାଙ୍କ ଠାରେ ରହିଲେ ଆମର ଜୀବନ ଅସାରତାରୁ ସାର ଆଡ଼କୁ ଗତି କରେ। ଆମର ଜୀବନ ମୂଲ୍ୟହୀନ ଅବସ୍ଥାରୁ ବହୁମୂଲ୍ୟ ଅବସ୍ଥାକୁ ସ୍ଥାନାନ୍ତରିତ ହୁଏ। ଆମର ଜୀବନ ଅର୍ଥପୂର୍ଣ୍ଣ ହେଇଯାଏ, ଉଦ୍ଦେଶ୍ୟମୂଳକ ହେଇଯାଏ। ବିଶେଷ କରିକି ସୃଷ୍ଟିକର୍ତ୍ତାଙ୍କର ଉଦ୍ଦେଶ୍ୟ ଅନୁସାରେ ଆମମାନଙ୍କର ଜୀବନ ଫଳବାନ ହେଇଯାଏ। ଈଶ୍ୱରଙ୍କ ବ୍ୟତୀତ ବାକି ସବୁ ବିଷୟ ଅସାର ଅଟେ। ଏ ପୁସ୍ତକକୁ ଏ ପ୍ରକାର ଭାବରେ ଆମମାନେ ଦେଖିପାରିବା।
ଉପଦେଶକ 1 ଅଧ୍ୟାୟ 1 ପଦରୁ 6 ଅଧ୍ୟାୟର 9 ପଦ ପର୍ଯ୍ୟନ୍ତ ଏଥିର ମୂଳ ପ୍ରସଙ୍ଗ ହେଉଛି ମନୁଷ୍ୟର ଚେଷ୍ଟା ଅସାର। ଉପଦେଶକ 6 ଅଧ୍ୟାୟ 10 ପଦରୁ 11 ଅଧ୍ୟାୟ 6 ପଦ ମଧ୍ୟରେ ମନୁଷ୍ୟର ବୁଝିବାରେ ଅକ୍ଷମତା। ଏକ ତ ସେ ଯେଉଁ ସବୁ ବିଷୟରେ ପ୍ରାଣପଣ କରୁଛି, ଜାଣିପାରୁନାହିଁ ସେଗୁଡ଼ାକ ଅସାର ବୋଲି, ଅଥଚ ତା ପଛରେ ଦୌଡ଼ିଛି ଏବଂ ତାହା ଯେ ପାଇବା ୟା ପକ୍ଷରେ ସବୁବେଳେ ସମ୍ଭବପର ନୁହେଁ, ସେଥିପାଇଁ ସେ ଅକ୍ଷମ ଅଟେ, ଏହା ମଧ୍ୟ ବୁଝିବା ପାଇଁ ସେ ଅସମର୍ଥ ଅଟେ। ଆଉ ଶେଷ ଅଂଶ ଉପଦେଶକ 11 ଅଧ୍ୟାୟ 7 ପଦରୁ 12 ଅଧ୍ୟାୟ 2 ଏବଂ ପରବର୍ତ୍ତୀ ପଦରେ ବିଶେଷ କରିକି ଉପଦେଶ ଦିଆଯାଇଛି। ସାରାଂଶ ଭାବରେ ଆମମାନେ ଦେଖୁ, ପ୍ରଥମ ଭାଗରେ ମନୁଷ୍ୟର ଚେଷ୍ଟା ଅସାର। ରାଜା ସୋଲୋମନ ଏଠାରେ କହନ୍ତି, ସୂର୍ଯ୍ୟ ତଳେ ସମସ୍ତ ବିଷୟ ହିଁ ଅସାର ଏବଂ ପରେ ସମସ୍ତ ବିଷୟର ପଶ୍ଚାତଧାବନ ହିଁ ଅସାର। ସେ ଏପରି ଭାବରେ ଶେଷ କରନ୍ତି, ପ୍ରତ୍ୟେକ ବିଷୟ ହିଁ ଅସାର ଓ ଅର୍ଥହୀନ, ବାୟୁର ପଶ୍ଚାତଧାବନ ମାତ୍ର। 1 ଅଧ୍ୟାୟ 12ରୁ 18 ପଦରେ ମନୁଷ୍ୟ କଣ ଅନ୍ୱେଷଣ କରିବା କଥା ଲେଖାଯାଉଛି? ସେ ଜ୍ଞାନ ଅନ୍ୱେଷଣ କରୁଛି। ସବୁ ଅସାର, ବାୟୁର ପଶ୍ଚାତଧାବନ ମାତ୍ର। 2 ଅଧ୍ୟାୟ 1ରୁ 11 ପଦରେ ସେ ସୁରା ବା ମଦ୍ୟର ଅନ୍ୱେଷଣ କରୁଅଛି। ସେଥିର ମଧ୍ୟ ଶେଷରେ ସାର କଥା ହେଉଛି, ସବୁ ଅସାର, ବାୟୁର ପଶ୍ଚାତଧାବନ ମାତ୍ର। 2 ଅଧ୍ୟାୟ 12 ପଦରୁ 17 ପଦରେ ପୁଣି ଥରେ ଜ୍ଞାନର ଅନ୍ୱେଷଣ କରାଯାଉଛି। ଏହା ହିଁ ଅସାର, କାରଣ ସବୁ ଅସାର ଓ ବାୟୁର ପଶ୍ଚାତଧାବନ ମାତ୍ର। ପୁଣି 2 ଅଧ୍ୟାୟ 18 ପଦରୁ 5 ଅଧ୍ୟାୟ 7 ପଦରେ ବିଭିନ୍ନ କାର୍ଯ୍ୟ ବିଷୟରେ ମନୁଷ୍ୟ ବ୍ୟସ୍ତ ରହେ। ସେଥିରେ ମଧ୍ୟ କୁହାଯାଉଛି, ଏହା ହିଁ ଅସାର ଓ ବାୟୁର ପଶ୍ଚାତଧାବନ ମାତ୍ର। ପୁଣି 5 ଅଧ୍ୟାୟ 8 ପଦରୁ 6 ଅଧ୍ୟାୟର 9 ପଦ ମଧ୍ୟରେ ସମ୍ପଦ, ଧନ ସମ୍ପତ୍ତି ଏସବୁର ପଛରେ ମନୁଷ୍ୟ ଗୋଡ଼ାଏ, ତାହା ମଧ୍ୟ ଅସାର ଓ ବାୟୁର ପଶ୍ଚାତଧାବନ ବୋଲିକି କୁହାଯାଇଛି। ମନୁଷ୍ୟର ବୁଝିବାରେ ଅକ୍ଷମତା। ଦ୍ୱିତୀୟ ଭାଗରେ ଏହି ବିଭାଗ ମନୁଷ୍ୟର ବୁଝିବା ଶକ୍ତିର ଅକ୍ଷମତାକୁ ପ୍ରକାଶ କରେ। ବାରମ୍ବାର ଏଥିରେ କୁହାଯାଉଛି, କେହି ନିଜର ଭବିଷ୍ୟତ ବିଷୟରେ ଜାଣେ ନାହିଁ। କାଲି କଣ ହବ କିଏ କହିପାରିବ ନାହିଁ। କିଏ ବିଷୟର ଭାବାର୍ଥ ଜାଣେ? ଭବିଷ୍ୟତରେ କଣ ଘଟିବ କେହି ଜାଣେ ନାହିଁ। କିଏ ତାହାକୁ ଜଣାଇପାରେ? ସୂର୍ଯ୍ୟ ତଳେ କଣ ଘଟେ ତାହା କେହି ଜାଣିପାରେ ନାହିଁ। ମନୁଷ୍ୟ ଯେତେ ଚେଷ୍ଟା କଲେ ମଧ୍ୟ ତାହା ପାଇପାରିବ ନାହିଁ। କେହି ଆପଣାର ସମୟ କାଳ ଜାଣେ ନାହିଁ। କୋଉ ସମୟରେ କଣ ଘଟିବ ତାହା ଜାଣେ ନାହିଁ। ବିଶେଷ କରିକି କୋଉ ମୁହୂର୍ତ୍ତରେ ମୃତ୍ୟୁ ଆସିବ ତାହା କେହି ହେଲେ ଜାଣନ୍ତି ନାହିଁ। କଣ ହବ କେହି ତାହା ଜାଣେ ନାହିଁ। ଆଉ ତା ଉତ୍ତାରେ ଯାହା ଘଟିବ କିଏ ତାହାକୁ ଜଣେଇ ପାରେ? 10 ପର୍ବର 14 ପଦରେ କଣ ଘଟିବ ତାହା ତୁମ୍ଭେ ଜାଣ ନାହିଁ। ସେଥିପାଇଁ ଯେ ଜାଣନ୍ତି ସେଇ ଈଶ୍ୱରଙ୍କ ଠାରେ ଆଶ୍ରୟ ନିଅ, ତାହା ସେ ଏକଥା ପ୍ରକାଶ କରୁଛନ୍ତି ବା କହୁଛନ୍ତି। ସେ ଆମମାନଙ୍କୁ ଏହି ପରାମର୍ଶ ଦିଅନ୍ତି, ଉପଦେଶକ ପରାମର୍ଶ ଦିଅନ୍ତି। ଏଠାରେ ଲେଖକ 12 ପର୍ବର 13 ପଦରେ ଏକ ଉତ୍ତମ ଉପସଂହାର ଭାବରେ ସେ ଏ ପରାମର୍ଶ ଦିଅନ୍ତି। କଣ କୁହନ୍ତି ସେ? ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କ ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ଆମମାନଙ୍କର ଜୀବନର ମୂଲ୍ୟ କେବଳ ଈଶ୍ୱର ହିଁ ଅଟନ୍ତି। ସାର କଥା ଏହି, ସବୁକିଛି ଶୁଣାଯାଇଛି। କଣ ଶୁଣାଯାଇଛି, କଣ କୁହାଯାଉଛି ସାର କଥା ଭାବରେ? ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ ଅଟେ। ସବୁ ବିଷୟକୁ ଚେଷ୍ଟା କରି ବିଫଳ ହେଲା ଉତ୍ତାରେ ସେ ଏଇ କନକ୍ଲୁଜନରେ ପହଞ୍ଚୁଛନ୍ତି।
ଆଉ ସେ ଆପଣଙ୍କୁ ଆଉ ମତେ ସତର୍କ କରିବା ପାଇଁ ଏଇ କଥାକୁ ସେ ଲେଖୁଅଛନ୍ତି, ଯୋଉଟାକି ବାସ୍ତବ ସତ୍ୟ ଅଟେ। ଯୋଉ ଈଶ୍ୱର ଆମମାନଙ୍କୁ ଗଢ଼ିଲେ, ଉଦ୍ଦେଶ୍ୟମୂଳକ ଭାବରେ ଗଢ଼ିଲେ, ତାଙ୍କୁ ଜାଣିବା, ତାଙ୍କୁ ଭୟ କରିବା, ତାଙ୍କର ଆଜ୍ଞା ସବୁ ପାଳନ କରିବା, ଏଇଟା ହଉଛି ଆମମାନଙ୍କର କର୍ତ୍ତବ୍ୟ। ଏଇ ଜୀବନରେ ବଞ୍ଚିଥିବା ସମୟରେ ତାହାଙ୍କର ଆଜ୍ଞା ଯଦି ମାନି ନ ପାରିବା, ତାହେଲେ ଅବାଧ୍ୟ ହେଇକି ପରିଶେଷରେ ଯିବା କୁଆଡ଼େ? ଆପଣ ଯିବେ କୋଉଠି କି? କଣ ସବୁଦିନ ଏଇ ଜଗତରେ ବଞ୍ଚି ରହିବେ କି ଏମିତି ଭାବରେ? ତାହା ତ ହବ ନାହିଁ। ଆସନ୍ତା ବର୍ଷ ଏଇ ସମୟ ବେଳକୁ ଆପଣ ଆଉ ଗୋଟିଏ ନୂଆ ବର୍ଷରେ ପାଦ ଦେଇ ସାରିଥିବେ, ଆପଣଙ୍କର ଆଉ ଗୋଟିଏ ବର୍ଷ ଅଧିକ ହେଇଯାଇଥିବ। ତାର ଅର୍ଥ ଆପଣଙ୍କର ସମ୍ପୂର୍ଣ୍ଣ ଆୟୁଷର ଆଉ ଗୋଟିଏ ଅଧିକା ବର୍ଷ କମିଯିବ, ବାକି ରହିଥିବ ଅଳ୍ପ ମାତ୍ର। ଚିନ୍ତା କରି ଦେଖନ୍ତୁ, ଏ ସମୟ ଦେଖୁ ଦେଖୁ ସରିଯାଏ। ଆଉ ସେଇଥିପାଇଁ ଆମର ପୂର୍ଣ୍ଣ କର୍ତ୍ତବ୍ୟ କଣ ତାହା ମାନେ ଜାଣିବା ଦରକାର। ଏଇ ଯୋଉ ସାର କଥା ସେ ଲେଖିଲେ 12 ଅଧ୍ୟାୟ 13 ପଦରେ, ତା ପୂର୍ବରୁ 12 ଅଧ୍ୟାୟରେ ସେ ମନୁଷ୍ୟର ଅବସ୍ଥା କଥାକୁ ବର୍ଣ୍ଣନା କରୁଛନ୍ତି। କି ପ୍ରକାର ମନୁଷ୍ୟ ସେ ଯୌବନ ଅବସ୍ଥାରୁ ବୟସପ୍ରାପ୍ତ ଅବସ୍ଥାକୁ ଗତି କରେ ଏବଂ ସେଇଠୁ ବାର୍ଦ୍ଧକ୍ୟ ଅବସ୍ଥାକୁ ଯାଏ। ବାର୍ଦ୍ଧକ୍ୟ ଅବସ୍ଥା ହେଉଛି ମନୁଷ୍ୟର ଶେଷ ଅବସ୍ଥା ଏଇ ପାର୍ଥିବ ଜଗତରେ। ଆଉ ବାର୍ଦ୍ଧକ୍ୟ ଅବସ୍ଥାରେ ସେ କି ପ୍ରକାର ଧୀରେ ଧୀରେ କ୍ଷୀଣ ହେବାକୁ ଲାଗେ, ତାର ଚୁଟି ସବୁ ପାଚିଯାଏ, ତାର ଦାନ୍ତ ସବୁ ଝଡ଼ିଯାଏ, ତାର ଆଖି ଧନ୍ଦଳା ହୁଏ, ତାର କାନରେ ସେ ଠିକ ଶୁଣିପାରେ ନାହିଁ, କଥା କହିଲା ବେଳେ ସେ ଥରେ ଏବଂ ଜିହ୍ବା ଲାଗିଯାଏ, ତାର ହାତ ଗୋଡ଼ ଥରେ, ସେ ବସିଲେ ଉଠିବା କଷ୍ଟକର ହୁଏ ଏବଂ ଚାଲିବା କଷ୍ଟକର ହୁଏ, ସେ ନଇଁ ନଇଁ ଚାଲେ ଏବଂ ଶେଷରେ ଗୋଟେ ସମୟ ଆସେ ଯୋଉ ସମୟରେ ସେ ମୃତ୍ୟୁବରଣ କରେ। ତାର ଶରୀର ରୂପ ଘଟରୁ ତାର ପ୍ରାଣବାୟୁ ବାହାରିଯାଏ, ମଲା ଶବ ହେଇକି ପଡ଼ିଯାଏ, ଆଉ କୌଣସି ବିଷୟ କାର୍ଯ୍ୟ ଦିଏ ନାହିଁ। ସେଇ ଅବସ୍ଥା ମଧ୍ୟକୁ ମନୁଷ୍ୟ ଗତି କରୁଥିବାରୁ ସେଇ ଅବସ୍ଥା ଆସିବା ପୂର୍ବରୁ, ସେ ସମୟ ଆସିବା ପୂର୍ବରୁ ସୃଷ୍ଟିକର୍ତ୍ତାଙ୍କୁ ଜାଣିବା ଆବଶ୍ୟକ, ଜୀବିତ ଈଶ୍ୱରଙ୍କୁ ଜାଣିବା ଆବଶ୍ୟକ, ତାଙ୍କର ସମ୍ପର୍କରେ ଆସିବା ଆବଶ୍ୟକ। କାରଣ ଏଇ ପୃଥିବୀ ଛାଡ଼ିଲା ଉତ୍ତାରେ, ମୃତ୍ୟୁ ଉତ୍ତାରେ ପରବର୍ତ୍ତୀ ବିଷୟ ହେଉଛି ସେଇ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ବିଚାର ସିଂହାସନ ସମ୍ମୁଖରେ ଠିଆ ହେବାକୁ ହବ। ଆପଣଙ୍କୁ ବି, ମତେ ବି, ଏବଂ ଯେତେ ମଣିଷ ଏ ଜଗତରେ ଜନ୍ମ ନେଇକି ବଞ୍ଚିଲେ, ମଲେ ଏବଂ ଯେଉଁମାନେ ଏବେ ଅଛନ୍ତି, ପୁଣି ଭବିଷ୍ୟତରେ ଯେଉଁମାନେ ଜନ୍ମ ନେବେ, ବଞ୍ଚିବେ ଆଉ ମରିବେ, ସେ ସମସ୍ତେ ପ୍ରଥମ ମଣିଷ ଠାରୁ ଆରମ୍ଭ କରିକି ଶେଷ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ତାହାଙ୍କର ବିଚାର ସିଂହାସନର ସମ୍ମୁଖରେ ଠିଆ ହେଇକି ଏଇ ଜଗତରେ ଯୋଉ ଜୀବନ ଆମମାନେ ବଞ୍ଚିଲୁ, କିପରି ବଞ୍ଚିଲୁ, ତାର ହିସାବ ପ୍ରତ୍ୟେକଙ୍କୁ ଦେବାକୁ ହବ। ଈଶ୍ୱର ଆପଣଙ୍କ ଠାରୁ, ମୋ ଠାରୁ, ଆମ ସମସ୍ତଙ୍କ ଠାରୁ ଆମେ ଜୀବନରେ କେମିତି ବଞ୍ଚିଛୁ, କଣ କରିଛୁ, କଣ ନ କରିଛୁ, କଣ କରିବା କଥା ତାହା କରିନାହୁଁ, କଣ କରିବା କଥା ନୁହଁ ସେସବୁ କରିଛୁ, ଏସବୁ ବିଷୟର ହିସାବ, ଗୋଟେ ଗୋଟେ ହିସାବ ଆମକୁ ଦେବାକୁ ହବ। ଅଫିସ ମାନଙ୍କରେ ଯେମିତିକି ଆପଣ ଆଡଭାନ୍ସ ନିଅନ୍ତି, ଖର୍ଚ୍ଚ କରନ୍ତି ଏବଂ ଫେରିଲା ଉତ୍ତାରେ ଅଫିସରେ ଆପଣଙ୍କର ହିସାବ ଦିଅନ୍ତି। ମୁଁ 5000 ଟଙ୍କା ଆଡଭାନ୍ସ ନେଇଥିଲି, ଏଇ ବାବଦରେ ଏଇ ସବୁ ଖର୍ଚ୍ଚ ହେଲା, ଆପଣ ବିଲ୍ ପତ୍ର ସହିତ ସବୁ ହିସାବ ଦିଅନ୍ତି। ଆଉ ଆକାଉଣ୍ଟାଣ୍ଟ ଯେ ଥାଆନ୍ତି ସେ ସବୁ ତଦାରଖ କରନ୍ତି ଏବଂ ତାକୁ ଗ୍ରହଣ କରନ୍ତି। ଠିକ ସେଇ ପ୍ରକାର ଈଶ୍ୱର ଏଇ ଯୋଉ ଜୀବନ ଆମଠାରେ ଯୋଉ ଆତ୍ମା ଏବଂ ଜୀବନ ଦେଇଛନ୍ତି, ଯୋଉ ପ୍ରାଣବାୟୁ ଦେଇଛନ୍ତି, ଏ ଶରୀର ଦେଇଛନ୍ତି, ଏ ସବୁ କିଛି ତାହାଙ୍କର ସୃଷ୍ଟି ଆଉ ତାହାଙ୍କର ଦତ୍ତ ଦାନ ଅଟେ। ଏସବୁକୁ ନେଇକି ଆମର ସମୟ, ଆମର ସୁଯୋଗ, ଆମର ଜୀବନ, ଆମର ସବୁ କିଛିକୁ ଆମେ କିପରି ଭାବରେ ବିନିଯୋଗ କରିଛୁ, ଖର୍ଚ୍ଚ କରିଛୁ, ତାର ହିସାବ ଈଶ୍ୱର ମାଗିବେ ସେ ବିଚାର ଦିନରେ। ସେ ଦିନଟିକୁ ସେ ନିର୍ଦ୍ଧାରଣ କରିଅଛନ୍ତି। କେହି ସେ ଦିନକୁ ବଦଳାଇ ପାରିବ ନାହିଁ, କେହି ସେଇ ବିଚାର ଦିନରୁ ଖସିକି ଯାଇପାରିବ ନାହିଁ। ପ୍ରତ୍ୟେକଙ୍କୁ ସମ୍ମୁଖୀନ ହେବାକୁ ହିଁ ହବ। ସେଇଥିପାଇଁ ଏଠାରେ ପରାମର୍ଶ ଦିଆଯାଇଛି, ସେଇ ପରମେଶ୍ୱରଙ୍କୁ ଯେ ସୃଷ୍ଟିକର୍ତ୍ତା ଉଦ୍ଧାରକର୍ତ୍ତା, କିନ୍ତୁ ସେଦିନ ସେ ହେବେ ବିଚାରକର୍ତ୍ତା। ସେ ବିଚାରକର୍ତ୍ତା ପରମେଶ୍ୱରଙ୍କୁ ଭୟ କର, ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏଇଟା ହିଁ ଆମର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ତେବେ ଭାଇ ଭଉଣୀମାନେ, ଉପଦେଶକ ପୁସ୍ତକକୁ ପାଠ କରନ୍ତୁ ଏବଂ ଏହି ପୁସ୍ତକର ଶିକ୍ଷାକୁ ଗ୍ରହଣ କରନ୍ତୁ। ରାଜା ସଲୋମନ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇକି ଯୋଉ ସବୁ ପରାମର୍ଶ ଦେଇଛନ୍ତି, ସେଗୁଡ଼ିକ ଆମମାନଙ୍କର ପ୍ରାକ୍ଟିକାଲ ଲାଇଫରେ ଅଭ୍ୟାସ କରିବାର ନିମନ୍ତେ। ଏ ମନ୍ଦ ସଂସାରରେ ନାନା ପ୍ରକାର ପରୀକ୍ଷା ପ୍ରଲୋଭନ ଥିବା ଏ ଜଟିଳ ଜଗତରେ କିପରି ବୁଦ୍ଧିର ସହିତ ବଞ୍ଚିବେ, ଈଶ୍ୱରଙ୍କୁ ଭୟ କରିକି ବଞ୍ଚିବେ ଏବଂ ଈଶ୍ୱରଙ୍କୁ ଜାଣିବେ ଏବଂ ତାଙ୍କର ସଂସ୍ପର୍ଶରେ ରହିକି ଆଗକୁ ବଢ଼ିବେ, ସେଇ ବିଷୟ ସବୁ ଏଇ ପୁସ୍ତକରେ ଲେଖାଯାଇଛି। ତେବେ ଆଜିର ଅଧ୍ୟୟନ ଆମମାନେ ଏଇଠି ସାରିବା। ଆସନ୍ତା ଅଧ୍ୟୟନରେ ଆମମାନେ କାବ୍ୟ ପୁସ୍ତକର ଶେଷ ପୁସ୍ତକ ଅର୍ଥାତ୍ ପରମ ଗୀତ ପୁସ୍ତକ ପ୍ରତି ଦୃଷ୍ଟିପାତ କରିବା। ତେବେ ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଅଧ୍ୟୟନକୁ ଶେଷ କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ ତୁମର ପବିତ୍ର ଜୀବନ୍ତ କାର୍ଯ୍ୟ ସାଧକ ବାକ୍ୟର ନିମନ୍ତେ। ତୁମେ ସର୍ବଦା ଆମମାନଙ୍କୁ ତୁମର ବାକ୍ୟ ଦ୍ୱାରା ଶିକ୍ଷା ଆଉ ଚେତନା ଦେଉଅଛ। ପ୍ରଭୁ, ଆମମାନେ ଯେପରି ପ୍ରତ୍ୟେକ ସେଥିର ଉପଯୁକ୍ତ ପ୍ରତ୍ୟୁତ୍ତର ଦେଇପାରିବୁ, ନମ୍ର ଭାବରେ ତୁମର ବାକ୍ୟ ଏବଂ ଶିକ୍ଷାକୁ ଗ୍ରହଣ କରି ଜୀବନରେ ପ୍ରୟୋଗ କରିବାକୁ ପାରିବୁ, ସେଥିପାଇଁ ଆମମାନଙ୍କୁ ବୁଦ୍ଧି ବିଶିଷ୍ଟ ଅନ୍ତଃକରଣ ଦିଅ, ଜ୍ଞାନଯୁକ୍ତ ହୃଦୟ ଦିଅ ବୋଲି ପ୍ରାର୍ଥନା କରୁଛୁ। ଦର୍ଶକ ବନ୍ଧୁମାନଙ୍କୁ ଆଶୀର୍ବାଦ କର। ସେମାନଙ୍କର ବ୍ୟକ୍ତିଗତ, ପାରିବାରିକ ଯାହା କିଛି ସମସ୍ୟା ମଧ୍ୟ ଦେଇ ଗତି କରୁଥାନ୍ତି, ତୁମର ବାକ୍ୟର ଆଲୋକରେ ସେଗୁଡ଼ାକ ସଜାଡ଼ି ଦେବା ପାଇଁ ସେମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆଜି ଆମମାନଙ୍କୁ ଆଶୀର୍ବାଦ କରିଥିବାରୁ ଧନ୍ୟବାଦ କରି ଏହି ସାମାନ୍ୟ ପ୍ରାର୍ଥନା ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।